ଶିକ୍ଷିତ ଏବଂ ସମାଜସେବୀ ଭାବରେ କାମ କରୁଥିଲି ଆଗରୁ ମଧ୍ୟ, କିନ୍ତୁ ବର୍ତ୍ତମାନ ଆମ ପଞ୍ଚାୟତରେ ବହୁତ ଅସୁବିଧା, ଗରିବ ଲୋକମାନେ ହଇରାଣ, ଦଳିତ ଲୋକମାନେ ହଇରାଣ ହେଉଥିବାରୁ ମୁଁ ଟିକେ ରାଜନୀତି କ୍ଷେତ୍ରକୁ ଆସିଲି। ବହୁତ କରପସନ୍ ହେଇଛି, ଯାହା ମୁଁ ଚିନ୍ତା କରୁଛି ଦୁର୍ନୀତିମୁକ୍ତ କରିବି ବୋଲି ସାନମାଣତିଆ ପଞ୍ଚାୟତକୁ ମୁଁ ନିଷ୍ପତ୍ତି ନେଇଛି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ସାନମାଣତିଆ ପଞ୍ଚାୟତରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି।
ନାମାଙ୍କନ ଦାଖଲ କରିଛନ୍ତି ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ।
ଆଜ୍ଞା।
ଆପଣଙ୍କର ଏଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ଆଶା, ବିଶ୍ୱାସ, ଭରସା କ'ଣ ଅଛି ଆଗାମୀ ଭବିଷ୍ୟତରେ ସାଧାରଣ ଲୋକମାନଙ୍କ ପାଇଁ ସେବା କରିବା ପାଇଁ?
ନାଇଁ, ନିଶ୍ଚିନ୍ତ ଭାବରେ ସାଧାରଣ ଲୋକଙ୍କ ପାଇଁ ତ ସେବା କରିବି ବୋଲିକି ଆଗକୁ ଆସିଛି। ମୋର ପ୍ରଥମ ପ୍ରାୟୋରିଟି ରହିଛି ଗରିବ ଲୋକ, ସାଧାରଣ ଦଳିତ ଲୋକମାନେ କିପରି ମେଡ଼ିକାଲର ସୁବିଧା ବହୁତ କମ୍ ପାଉଛନ୍ତି। ମୁଁ ଗୋଟେ ରଖିଛି ମୋ ମନ ଭିତରେ, ସେ ଜିନିଷ ହେଉଛି ଆପଣଙ୍କର ଫ୍ରି କ୍ୟାମ୍ପ, ମେଡ଼ିକାଲ କ୍ୟାମ୍ପ, ଯେଉଁଟାକି ସମ୍ପୂର୍ଣ୍ଣ ମୋ ତରଫରୁ ପ୍ରତି 3 ମାସରେ ଥରେ ମେଡ଼ିକାଲ କ୍ୟାମ୍ପ ମୋ ପଞ୍ଚାୟତରେ କରିବି, ବୃଦ୍ଧ ଲୋକମାନଙ୍କୁ ସେବା ଯୋଗାଇବି।
ସାର୍, ଯେଉଁମାନେ ରାସନ କାର୍ଡ଼, ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏମିତିକି ବହୁତ କିଛି କମ୍ପ୍ଲେନ୍ ଆସୁଛି ଆପଣଙ୍କ ପଞ୍ଚାୟତରୁ, ସେମାନେ ତା ଦେହରୁ ବଞ୍ଚିତ ଅଛନ୍ତି ଗରିବ ଲୋକ, ଯାହାକି କହୁଛନ୍ତି ଦଳିତ ଆପଣ ଜଣେ।
ଆଜ୍ଞା।
ସେଥିରୁ ଆପଣ କେମିତି ନିବୃତ୍ତ କରିବେ ଏ ଲୋକମାନେ, କେମିତି ସରକାରଙ୍କର ଅନୁଦାନ ଯାହା ଆସୁଛି ସେ କେମିତି ବଞ୍ଚିତ ରହିବେ ସେଇଟା ବି?
ନାଇଁ, ଆପଣ ଯେଉଁ କଥା କହିଲେ ଏଇଟା ସମ୍ପୂର୍ଣ୍ଣ ଠିକ୍ କଥା। ମୁଁ ଦେଖୁଛି ପଞ୍ଚାୟତ ବୁଲିବା ଭିତରେ ବହୁତ ଗରିବ ଲୋକ, ମୋ ଦଳିତ ଲୋକ ଏବଂ ଭଲ ଗରିବ ଲୋକ ମଧ୍ୟ ରାସନ କାର୍ଡ଼ରୁ ବଞ୍ଚିତ ଅଛନ୍ତି, ଜେନୁଇନ୍ ଲୋକ ବଞ୍ଚିତ ଅଛନ୍ତି, ବିଧବା ଭତ୍ତା ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି, ଭତ୍ତାରୁ ମଧ୍ୟ ବଞ୍ଚିତ ଅଛନ୍ତି। ତାହା ଯଥା ସମ୍ଭବ ମୁଁ ଚେଷ୍ଟା କରିବି ଏହାକୁ ଦୂରେଇ ନେବା ପାଇଁ ଏବଂ ମୁଁ ଏଇଟା ପ୍ରତିଶ୍ରୁତିବଦ୍ଧ କରୁଛି, ଏହା ହିଁ ଆମ ପଞ୍ଚାୟତରେ ଗୋଟିଏ ଭତ୍ତା ବାକି ରହିବନି ଏବଂ ରାସନ କାର୍ଡ଼ ଜେନ୍ୟୁନ୍ ଲୋକଙ୍କର ଭତ୍ତା ନିଶ୍ଚିନ୍ତ ହେବ।
ଆପଣ ସାର୍ ସତ୍ୟ କଥା, ଯାହାକି ଆପଣ ଜଣେ ୟଙ୍ଗ ଜଣେ ଯୁବ ନେତା ହିସାବରେ ଆସିଛନ୍ତି ବିଜୁ ଜନତା ତରଫରୁ, ଯାହାକି ଆପଣଙ୍କର ନିଷ୍ଠା ଅଛି ଇଏ ପଞ୍ଚାୟତ ଗୋଟେ ସୁନାର ପଞ୍ଚାୟତ ରୂପରେ ଗଠନ କରିବେ, ସରକାରଙ୍କ ଅନୁଦାନ ଲୋକଙ୍କ ପାଖରେ ପହଞ୍ଚେଇବେ।
ଆଜ୍ଞା। ନିଶ୍ଚିନ୍ତ ସାଧାରଣ ଲୋକ କିପରି ହଇରାଣ ନ ହେବେ ତା ପ୍ରତି ମୁଁ ଯଥେଷ୍ଟ ଯତ୍ନବାନ ହେବି ଏବଂ ସରକାରୀ ସହାୟତା ସାଧାରଣ ଲୋକ ପରି କିପରି ପାଇବେ ତାର ସମ୍ପୂର୍ଣ୍ଣ ସହଯୋଗ ସହାନୁଭୂତି ମଧ୍ୟ ମୁଁ ରଖିବି।
ସାର୍, ଏମିତିକି ବାରମ୍ବାର ବିଜୁ ଜନତା ଦଳ ବି ପ୍ରାର୍ଥୀ ହେଇକି ଆସିଛନ୍ତି, 5 ବର୍ଷ 10 ବର୍ଷ ସେ ଶାସନ କରିଛନ୍ତି, ତା ଦେହରେ ବି ଲୋକମାନେ ବଞ୍ଚିତ ଅଛନ୍ତି। ଆପଣ ବର୍ତ୍ତମାନ ବିଜୁ ଜନତା ଦଳ ଆସିଛନ୍ତି, କ'ଣ ଆପଣଙ୍କ ସତ କଥା ଏଇଟା ପାଇବେ ତ ଲୋକ? ସତ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
ନାଇଁ, ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ମୋତେ କଲେ। ବିଜୁ ଜନତା ଦଳରେ ବହୁତ ସରପଞ୍ଚ ଆସିଛନ୍ତି।